ଶୁଭ ସକାଳ ସାଙ୍ଗମାନେ, ଆସନ୍ତୁ ଆଜିର ମିନି ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ମୁଁ ଯେହେତୁ କଟକରେ ଥିଲି ମୋ ବାପ ଘରେ, କାଲି ଆସି ପହଞ୍ଚି ଯାଇଛି ମୋ ଶାଶୁ ଘରେ। ଶାଶୁ ଘରର ତ ପୁଣି କିଛି କର୍ତ୍ତବ୍ୟ ଅଛି, ସେଥିଲାଗି ଭୋରୁ ଭୋରୁ ଉଠି ମୋର ସବୁ ନିତ୍ୟକର୍ମ ସାରି ମାଆଙ୍କ ପାଖକୁ ଆସିଗଲି ମୁଁ ଆଳତି ଦେଖିବାକୁ। ଯେହେତୁ କାର୍ତ୍ତିକ ମାସ ଚାଲିଛି, ଆଳତି ଦେଖି ସାରିଲା ପରେ ମୋ ଘର ଠାକୁରଙ୍କୁ ପୂଜା କରିଥିଲି। ଘର ଠାକୁର ପୂଜା କରିସାରିଲା ପରେ ଯେଉଁ ଭୋଗ କରିଥିଲି ମାଆଙ୍କ ପାଖରେ ଆଣିକି ତାକୁ ପାଇଦେଲି। ମାଆଙ୍କୁ ମୁଣ୍ଡିଆ ମାରି ପାଇସାରିଲା ପରେ ଆସିଲା ବେଳେ ମୋ ମା ଛଣା ବେସନ ବହେ ଦେଇଥିଲା। ଛଣା ବେସନକୁ ଆଜି ମୁଁ ବେସନ ତରକାରୀ ରେଡ଼ି କରିବି ବୋଲି ସବୁ ସରଞ୍ଜାମ ପ୍ରିପାରେସନ୍ ଆରମ୍ଭ କରିଦେଲି। ଭଲକି ଆଳୁକୁ ସିଝେଇ ଦେଲି, ଇଆଡ଼େ ମସଲାକୁ ଭଲକି କଷିକି ବେସନ ଆଳୁର ତରକାରୀଟେ ରେଡ଼ି କରିଦେଲି। ୱାଓ, କେତେ ସୁନ୍ଦର ଦିଶୁଛି ଲୋ! ଆଲୋ ଆଲୋ, କିଏ ଖାଇବ ଲୋ? ଜଲ୍ଦି ଆସନ୍ତୁ, କାହାକୁ ବେସନ ତରକାରୀ ପସନ୍ଦ? ଆସିଲା ବେଳେ ଯେଉଁ ମା ମିଠା ଦେଇଥିଲା ସେଥିରୁ ଚାରୋଟି ଆଣି ସମସ୍ତଙ୍କୁ ଦେଇସାରି ମୁଁ ଦୁଇଟି ଆଣି ରୁଟି ସହ ବେସନ ତରକାରୀ ଖାଇ ଦେଇଥିଲି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରନ୍ତୁ। ଜୟ ମା ଶାରଳା, ବାଏ ବାଏ।